ମୁହୂର୍ତ୍ତରେ ଅପଡେଟ୍ ଆସୁଛି ଯୁଦ୍ଧକୁ ନେଇ। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ସେ ବଡ଼ ଖବର ହେଉଛି କି ଯେକୌଣସି ସମୟରେ ହୋଇପାରେ ଗ୍ରାଉଣ୍ଡ ଅପରେସନ, ଗ୍ରାଉଣ୍ଡ ଅପରେସନ ଯେକୌଣସି ସମୟରେ ହୋଇପାରେ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଇରାନ ବିରୋଧରେ ଗ୍ରାଉଣ୍ଡ ଅପରେସନ ନେଇ ବର୍ତ୍ତମାନ ଦର୍ଶକ ବନ୍ଧୁ ଆଶଙ୍କା ବଢ଼ି ଯାଇଛି। ମଧ୍ୟପ୍ରାଚ୍ୟରେ ଯେହେତୁ ବିମାନବାହୀ ଯୁଦ୍ଧ ଜାହାଜ ଟ୍ରିପୋଲି ପହଞ୍ଚିଛି, ଯାହାକୁ ନେଇ ବର୍ତ୍ତମାନ ଏ ସନ୍ଦେହ ମଧ୍ୟ ଆହୁରି ଦୃଢ଼ୀଭୂତ ହେଉଛି, କୌଣସି ମୁହୂର୍ତ୍ତରେ ଏ ଗ୍ରାଉଣ୍ଡ ଅପରେସନ ଜୋରଦାର ହୋଇପାରେ। ଯେହେତୁ ଆମେରିକାର ଅତ୍ୟାଧୁନିକ ଯୁଦ୍ଧ ଜାହାଜ ହେଉଛି ଟ୍ରିପୋଲି, ୟୁଏସ୍ ଟ୍ରିପୋଲିରେ ଅଛନ୍ତି 3500 ସୈନିକ ଏବଂ ଆମେରିକା ଗ୍ରାଉଣ୍ଡ ଅପରେସନ ପାଇଁ ସଜବାଜ ହୋଇଛି। ଯେଉଁ ଅଛନ୍ତି ସେମାନଙ୍କ ମଧ୍ୟରେ 2500 ମେରାଇନ୍ କମାଣ୍ଡୋ ଅଛନ୍ତି, ଯେଉଁମାନେ କି ଜଳ, ସ୍ଥଳ, ଆକାଶରେ ଲଢ଼ିବାକୁ ସକ୍ଷମ। ଏବଂ ଏଇଥି ସହିତ ତ୍ରିପୋଲିରେ ମୁତୟନ ଅଛି F-35 ଯୁଦ୍ଧ ବିମାନ, ଅର୍ଥାତ୍ ଟ୍ରିପୋଲିକୁ ପଠାଇ ଗ୍ରାଉଣ୍ଡରେ ଅପରେସନ କରିବାକୁ ବଡ଼ ଷ୍ଟ୍ରାଟେଜି କରିଛି ଆମେରିକା। ଆମେରିକାକୁ ଅନ୍ୟପଟେ ଇରାନ ମଧ୍ୟ କଡ଼ା ଚେତାବନୀ ଦେଇଛି, ଗ୍ରାଉଣ୍ଡ ଅପରେସନ ବିରୋଧରେ ଏଭଳି ଚେତାବନୀ ଦେଇଛି, ଗ୍ରାଉଣ୍ଡ ଫୋର୍ସ ଓହ୍ଲାଇଲେ ନର୍କଦଶା ଭୋଗିବ। ଏବଂ ଅର୍ଥାତ୍ ଯେତେବେଳେ ଆମେରିକା ପୁରା ରଣନୀତି କରିଛି, ଗ୍ରାଉଣ୍ଡ ଅପରେସନ ପାଇଁ ସଜବାଜ ହୋଇଛି, ୟାରି ଭିତରେ ଦେଖିବା କି ବଡ଼ ଥ୍ରେଟନିଂ ଦେଇଛି ଇରାନ କି ଯଦି ଗ୍ରାଉଣ୍ଡ ଅପରେସନକୁ ଆମେରିକା ଓହ୍ଲାଉଛି ନର୍କ ଯନ୍ତ୍ରଣା ଭୋଗିବ, ନର୍କଦଶା ଭୋଗିବ ବୋଲି ଇରାନ ମଧ୍ୟ ଚେତାଇ ଦେଇଛି। ଅର୍ଥାତ୍ ଇରାନ ମଧ୍ୟ ପ୍ଲାନିଂ କରୁଛି। ୟୁଏସ୍ଏ ସର୍ତ୍ତ ପ୍ରତ୍ୟାଖ୍ୟାନ ପରେ ଆଇଆରଜିସିର ଚରମବାଣୀ, ଶାନ୍ତି କଥା କହି ଭୂଆଁ ବୁଲାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହା ଆଇଆରଜିସି ପକ୍ଷରୁ କୁହାଯାଇଛି। ଗ୍ରାଉଣ୍ଡ ଅପରେସନ ପାଇଁ ଆମେରିକା ଯେତେବେଳେ ପ୍ରସ୍ତୁତି କରୁଛି, ମଧ୍ୟପ୍ରାଚ୍ୟରେ ଅଛନ୍ତି ଆମେରିକାର 5000 ସ୍ପେଶାଲ ଫୋର୍ସ, ଏଲିଟ୍ ମାଉଣ୍ଟେନ କମାଣ୍ଡ ଏବଂ ନ୍ୟାଭି ସିଲ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ଇରାନ ମଧ୍ୟ ସବୁ ପ୍ରକାର ରଣନୀତି କରିଛି ଏବଂ ୟାରି ଭିତରେ ସବୁଠାରୁ ବଡ଼ କଥା ମଧ୍ୟ ଇରାନ ମଧ୍ୟ ଆମେରିକାକୁ ଚେତାବନୀ ଦେଇଛି, ଯଦି ଗ୍ରାଉଣ୍ଡ ଅପରେସନ ଆମେରିକା କରୁଛି ତେବେ ନର୍କ ଯନ୍ତ୍ରଣା ଭୋଗିବ। ଏଭଳି କିଛି ଖବର ମଧ୍ୟ ସାମ୍ନାକୁ ଆସୁଛି, ଏଭଳି କିଛି ତଥ୍ୟ, ଅର୍ଥାତ୍ welcome to ହେଲ୍, ଇରାନକୁ ସେନା ପଠାଇବା ପ୍ରସ୍ତୁତିରେ ଆମେରିକା ଯେତେବେଳେ ରହିଛି, ତେହେରାନ ଟାଇମ୍ରେ ଲେଖିଛି ନର୍କକୁ ସ୍ୱାଗତ। ଅର୍ଥାତ୍ ଇରାନ ମଧ୍ୟ କଡ଼ା ଜବାବ ଦେବା ପୁରା ମୁଡ୍ରେ ଅଛି। ଜିତିବା ଜିଦ୍ରେ ଯେତେବେଳେ ଅଟଳ ଅଛି ଆମେରିକା, ଏବେ ଇରାନକୁ ନିଜର ସେନା ପଠାଇବା ନେଇ ପ୍ଲାନ୍ କରୁଛି। ଏସବୁ ଭିତରେ କିନ୍ତୁ ଇରାନର ଇଂରାଜୀ ଖବର କାଗଜ ତେହେରାନ ଟାଇମ୍ସ ଟ୍ରମ୍ପକୁ କଡ଼ା ଚେତାବନୀ ଦେଇଛି, କହିଛି ଆମେରିକା ଯଦି ତାର ସେନାକୁ ଇରାନକୁ ପଠାଉଛି ତେବେ ତାଙ୍କ ପାଇଁ ସେହି ସ୍ଥାନ ହିଁ କବର ସ୍ଥାନ ପାଲଟିଯିବ, ଅର୍ଥାତ୍ welcome to ହେଲ୍। ଏବଂ ତେହେରାନ ଟାଇମ୍ର ପ୍ରଥମ ପେଜ୍ରେ ଆମେରିକାର ଯବାନଙ୍କ ଫଟୋ ସହିତ କ୍ୟାପସନରେ ଲେଖିଛି welcome to ହେଲ୍ ବା ନର୍କକୁ ସ୍ୱାଗତ। ଅର୍ଥାତ୍ ଲେଖା ଅଛି ଏଠାକୁ ଆସିଲେ ଆମେରିକା ସେନାର ଗୋଟିଏ ବି ଯବାନ ବଞ୍ଚିବେନି, ଇରାନ ମାଟିରେ ପାଦ ରଖିବେ କିନ୍ତୁ ଫେରିବ କେବଳ କଫିନରେ। ଏଭଳି କିଛି ଥ୍ରେଟନିଂ ଯେତେବେଳେ ଆସିଛି, ଯେତେବେଳେ ଆମେରିକା ସୈନ୍ୟ ଅତିରିକ୍ତ ସୈନ୍ୟ ମୁତୟନ କରିଛି, ଟ୍ରିପୋଲି ପହଞ୍ଚିଛି ଏବଂ ଯେତେବେଳେ ବଡ଼ ଅପରେସନ ପାଇଁ ସଜବାଜ ହେଉଛି, ୟାରି ଭିତରେ ଆପଣ ଦେଖନ୍ତୁ ଇରାନ ମଧ୍ୟ କଡ଼ା ଚେତାବନୀ ଦେଇଛି। ପ୍ରଜ୍ଞା ମୋ ସହଯୋଗୀ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରଜ୍ଞା, ଯେତେବେଳେ ଗ୍ରାଉଣ୍ଡ ଅପରେସନ ଆରମ୍ଭ ପାଇଁ ଡୋନାଲ୍ଡ ଟ୍ରମ୍ପ ଗୋଟେ ବଡ଼ ରଣନୀତି କରିଛନ୍ତି ଏବଂ ଆମେ କହିପାରିବା ସବୁ ପ୍ରକାର ଷ୍ଟ୍ରାଟେଜି ମଧ୍ୟ କରିଛନ୍ତି, କିନ୍ତୁ ୟାରି ଭିତରେ ଆମେ ଦେଖୁଛୁ ବଡ଼ ଚେତାବନୀ ମଧ୍ୟ ଦେଇଛି ଇରାନ, welcome to ହେଲ୍, ଅର୍ଥାତ୍ ଯଦି ଏଠିକି ଆସୁଛନ୍ତି ତ ୟାରି ଭିତରେ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ଏ ଟ୍ରିପୋଲି ଯେତେବେଳେ ପହଞ୍ଚିଛି, ଆମେ କହିବା ଗ୍ରାଉଣ୍ଡ ଅପରେସନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି ବୋଲି।
ଦେଖନ୍ତୁ, ଇଏ ଯୋଉ ଖବର ଆସୁଛି, ଯାହାକି ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯୋଉ ଟେନସନ ଅଛି, ଯୋଉ ଚିନ୍ତା ଅଛି, ସେ ଚିନ୍ତାକୁ ଆହୁରି ବଢେଇ ଦଉଛି। କାହିଁକି ନା ଇଏ ହଉଛି ସେଇ ଆମେରିକାର, ଇଏ ହଉଛି ଟ୍ରିପୋଲି। ୟା କାମ କଣ? ଇଏ ହଉଛି ବିମାନବାହୀ ଯୁଦ୍ଧ ଜାହାଜ। ଏଥିରେ ମେରାଇନ୍ କମାଣ୍ଡୋ ଆସିପାରିବେ, ଜାହାଜ ରହିବ, ତା ସହିତ ହଉଛି ଫାଇଟର ଜେଟ୍ ରହିବ ଏବଂ ମିସାଇଲଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ, ଅସ୍ତ୍ରଶସ୍ତ୍ର ୟା ଭିତରେ ନଦିକି ସେ ଆସିପାରିବ। ଆଉ ଯାହା ସୂଚନା ବର୍ତ୍ତମାନ ମିଳୁଛି ଯେ ପାଖାପାଖି 3500 ପାଖାପାଖି ଏଇ ଟ୍ରିପୋଲିରେ ବର୍ତ୍ତମାନ ଆସିଛନ୍ତି। କେତେ ନା ସେନା ଆସିଛନ୍ତି। ସେ 3500ରୁ ପାଖାପାଖି 2500 ଯୋଉମାନେ ହେବେ କଣ ନା ମେରାଇନ୍ କମାଣ୍ଡୋ ହେବେ। ମେରାଇନ୍ କମାଣ୍ଡୋ ସେମାନେ କଣ ନା ଏମାନେ ଉଭୟ ଜଳରେ ବି ହଉଛି କାମ କରିପାରିବେ, ସ୍ଥଳରେ, ଆକାଶ ମାର୍ଗ, ତିନିଟା ଯାକ ପକ୍ଷରୁ ଏମାନେ ଆକ୍ରମଣ କରିପାରିବେ, ଯୁଦ୍ଧ ଲଢିପାରିବେ। ତେଣୁ ସେଭଳିଆ 2500 ମେରାଇନ୍ କମାଣ୍ଡୋ ଆଉ ମୋଟରେ 3500 ପାଖାପାଖି ସେନାକୁ ଏ ତ୍ରିପୋଲି ନେଇକି ଆସିଛି, ମଧ୍ୟପ୍ରାଚ୍ୟକୁ ପହଞ୍ଚିଛି। ୟା ସହିତ F-35 ଯୁଦ୍ଧ ବିମାନ ବି ୟା ଦେହରେ ଅଛି। F-35 ଯାହାକୁ ଆମେ ଜାଣିଛୁ ଯେ ବିଶ୍ୱର କହିପାରିବା ଅତ୍ୟାଧୁନିକ ଫାଇଟର ଜେଟ୍। ଆଉ ଯୋଉ ଫାଇଟର ଜେଟ୍ ଇଏ ହେଉଛି ରାଡାରରେ ଧରା ପଡ଼େନି, ଖୁବ୍ ମହଙ୍ଗା, ୟାର କାର୍ଯ୍ୟ କରିବାର କ୍ଷମତା ଆଉ ଯୋଉ ଫଙ୍କସନ ରହିଛି ଇଏ ବେଶ ଆଡଭାନ୍ସ ଲେବୁଲର। ତେଣୁ ସେଭଳିଆ F-35 ଯୁଦ୍ଧ ବିମାନକୁ ବର୍ତ୍ତମାନ ୟା ଦେହରେ ନଦୀକି ଅଣା ହେଇଛି, ସେନାମାନେ ପହଞ୍ଚିଛନ୍ତି, ମିସାଇଲ ବି ଅଛି ୟା ଦେହରେ। ଆଉ ହଉଛି ଲ୍ୟାଣ୍ଡ ଇନଭେଜନ ପାଇଁ, ଅର୍ଥାତ୍ ଯେମିତି ଗ୍ରାଉଣ୍ଡକୁ ସେନା ଓହ୍ଲାଇ ପାରିବ ସେଭଳିଆ ବ୍ୟବସ୍ଥାର ସହିତ ବ୍ୟବସ୍ଥିତ ଉପାୟରେ ବର୍ତ୍ତମାନ ଆମେରିକା ଆସିକି ପହଞ୍ଚିଛି ମଧ୍ୟପ୍ରାଚ୍ୟରେ। ଉଦ୍ଦେଶ୍ୟ କଣ ରହିଛି? ଉଦ୍ଦେଶ୍ୟ ରହିଛି ଯେ ବର୍ତ୍ତମାନ ଯୋଉ ଖାର୍ଗ ଆଇଲାଣ୍ଡ କଥା ଆମେ ବାରମ୍ବାର ଆଲୋଚନା କରୁଛନ୍ତି, ଖାର୍ଗ ଆଇଲାଣ୍ଡର ଗୋଟେ ଲୋକେସନ ବି ଦେଖେଇ ଦଉଛି। ଇଏ ହେଲା ଇରାନ, ଇଏ ହେଉଛି ସେଇ ପର୍ସିଆନ ଗଲ୍ଫ, ଯୋଉଠିକି ଏଠି ଅଛି ହରମୁଜ ପ୍ରଣାଳୀ। ତ ଇଏ ଯୋଉ ଛୋଟିଆ ଦେଖୁଛନ୍ତି, ଇଏ ଛୋଟିଆ ହେଉଛି କ'ଣ ନା ଇଏ ହେଉଛି ଖାର୍ଗ ଆଇଲାଣ୍ଡ। ଆଉ ଏଇ ଖାର୍ଗ ଆଇଲାଣ୍ଡକୁ ହିଁ ବର୍ତ୍ତମାନ ଓହ୍ଲେଇବାକୁ ଯୋଜନା ରଖିଛନ୍ତି ଇଏ ହେଉଛି ଆମେରିକା ପକ୍ଷରୁ ଯେ ଏଇ ଖାର୍ଗ ଆଇଲାଣ୍ଡକୁ କେମିତି ଅକ୍ତିଆର କରାଯିବ। ପରବର୍ତ୍ତୀ ସମୟରେ ହିଁ ଇଏ ଗ୍ରାଉଣ୍ଡରେ ଓହ୍ଲେଇକି ଖାର୍ଗ ଆଇଲାଣ୍ଡକୁ ନିଜ ଅଧୀନକୁ ନେବେ ଆଉ ଏ ପର୍ସିଆନ ଗଲ୍ଫରେ ପୁରା ଆମେରିକାର ଆଧିପତ୍ୟ ବର୍ତ୍ତମାନ ପାଇଁ ରହିବ। ତ ଇଏ ଦୁଇଟା ଲକ୍ଷ୍ୟ ନେଇକି ବର୍ତ୍ତମାନ ଆମେରିକା ତାର ତ୍ରିପୋଲିକୁ ନେଇକି ପହଞ୍ଚିଛି, ସେନା ବର୍ତ୍ତମାନ ମୁତୟନ କରିଛି। ଶୁଣାଯାଉଛି ଆହୁରି 10,000 ପାଖାପାଖି ସେନା ଏ ମଧ୍ୟପ୍ରାଚ୍ୟରେ ମୁତୟନ ହେବେ ଖୁବ୍ ଶୀଘ୍ର। ତେଣୁ ଇଏ ଯେତେବେଳେ ଆମେ ପ୍ରସ୍ତୁତି ଦେଖୁଛୁ, ସେ ପ୍ରସ୍ତୁତିକୁ ନେଇକି ମନରେ ଆଶଙ୍କା, ଇରାନ ମନରେ ଡର ଯେ ବର୍ତ୍ତମାନ ଗ୍ରାଉଣ୍ଡକୁ ଓହ୍ଲାଇବ ହେଉଛି ସେନା। ଆଉ ଯେତେବେଳେ ଗ୍ରାଉଣ୍ଡକୁ ଓହ୍ଲାଇବା କଥା ଖବର ସବୁଆଡ଼େ ସାମ୍ନାକୁ ଆସିଲାଣି, ପ୍ରଚାର ହେଲାଣି, ତ୍ରିପୋଲି ପହଞ୍ଚିଲାଣି, ଇରାନ ବି ପ୍ରତିକ୍ରିୟା ଦେଇଥିବ ଆଉ ଇରାନ ଏଇ ପ୍ରତିକ୍ରିୟା ଦେଇଛି। ତାଙ୍କର ଇଏ ହେଉଛି ପେପର, ଯାହାକି ହେଉଛି ତେହେରାନ ଟାଇମ୍ସ।
ଇଏ ହେଉଛି ସେଇ ପେପର ଫାର୍ଷ୍ଟ ପେଜରେ ଲେଖା ଅଛି welcome to ହେଲ୍, ଅର୍ଥାତ୍ ଆମେରିକାର ଚେତାବନୀକୁ, ଆମେରିକାର ଏଭଳି ଦେଖିବା କି ଯୋଉ ଥ୍ରେଟନିଂକୁ ବାଇଁ ବାଇଁ କରି ଇରାନ ଉଡ଼ାଇ ଦେଉଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ମଧ୍ୟ ଲାଇଭ୍ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଇଏ ବିପଜ୍ଜନକ ମୋଡ଼ରେ ଆମେ ଦେଖୁଛୁ ଇରାନ ଏବଂ ଆମେରିକା ଯୁଦ୍ଧ, ଗୋଟେ ପଟେ ଆମେରିକାର ଅହଙ୍କାର ଆଉ ଅନ୍ୟପଟେ ଇରାନର ଜିଦ୍। ଏସବୁ ଭିତରେ ଗ୍ରାଉଣ୍ଡ ଅପରେସନ ପାଇଁ ଆମେରିକା ସଜବାଜ ହେଉଥିବା ବେଳେ ଇରାନ କହିଛି welcome to ହେଲ୍। କ'ଣ ରହିପାରେ ସ୍ଥିତି?
ମୁଁ ଏଇଠି କହିବି ଆପଣଙ୍କୁ ଟିକେ, ଯୋଉ ଆପଣ କହିଲେ ଆମେରିକାର ଅହଙ୍କାର ଏବଂ ଇରାନର ଜିଦ୍, ମୁଁ ଏଇଟାକୁ ହୁଏତ ଟିକେ ଓଲଟା ଦେଖୁଛି ଯେ ଏଇଟା ହଉଛି ଇରାନର ଅହଙ୍କାର ଏବଂ ଆମେରିକାର ଜିଦ୍ ହିସାବରେ ମୁଁ ଦେଖୁଛି। ଏଇଥିପାଇଁ ଦେଖୁଛି ଯେ ଇରାନ ପାଖରେ, ଆପଣ ଦେଖନ୍ତୁ, ଇରାନ ପାଖରେ ନିଜର ଯୁଦ୍ଧ କରିବାର ସାମର୍ଥ୍ୟ ସୀମିତ ଏବଂ ଇରାନରେ ଯାହା କିଛି ଯୁଦ୍ଧ ହଉଛି ବର୍ତ୍ତମାନ ଇରାନରେ ହିଁ ଯୁଦ୍ଧ ହଉଛି। ଯାହା କ୍ଷତି ହବା କଥା ମିଲିଟାରୀ ଆସେଟ୍, ସେମାନଙ୍କର ଏୟାରଫୋର୍ସ, ସେମାନଙ୍କର ନେଭି ବା ସେମାନଙ୍କର ଜନସାଧାରଣ ଯୋଉ ସିଭିଲିଆନ ଯୋଉମାନେ ମରିଛନ୍ତି, ପ୍ରତ୍ୟେକ ଜିନିଷ ବର୍ତ୍ତମାନ ଇରାନର ବେଶୀ କ୍ଷତି ହଉଛି। ତେଣୁ ଇରାନର ନେତୃବର୍ଗ ଅନ୍ତତଃ ଅନୁମାନ କରିବା କଥା, ଅନ୍ତତଃ ରିଅଲାଇଜ କରିବା କଥା ଯେ ଗୋଟେ ବଳବାନ ଶତ୍ରୁକୁ ସେମାନେ ଅଧିକ ଦିନ ଧରି ଯୁଦ୍ଧରେ ଏନଗେଜ କରିପାରିବେ ସତ, କିନ୍ତୁ ପରାଜୟକୁ ଆଭଏଡ କରିପାରିବେନି। ତେଣୁ ଇରାନ, ମୁଁ ବୁଝିପାରୁନି ଇରାନର ଉଦ୍ଦେଶ୍ୟ କଣ ଯେ ସେମାନେ ଇଭେଣ୍ଚୁଆଲି ପରାଜୟ ବରଣ କରିବେ ଏବଂ ଶେଷରେ ମୃତ୍ୟୁ ମଧ୍ୟ ବରଣ କରିବେ, କିନ୍ତୁ ସମଗ୍ର ପୃଥିବୀକୁ କହିବେ ଯେ ଆମେ ଆମେରିକା ଭଳି ମହାଶକ୍ତିକୁ ଦୀର୍ଘ 5 ମାସ ବା 6 ମାସ ଧରି ଯୁଦ୍ଧ କଲୁ। କିନ୍ତୁ ମୋର କହିବାର କଥା ହେଲା, ଏଥିରେ କଣ ବୁଦ୍ଧିମାନର କାମ ଅଛି ଯେ ଆମେ 6 ମାସ ଧରି, ଆପଣ ଧରନ୍ତୁ 2 ଦିନ ଧରି ଗୋଟେ ବାଘ ସହିତ ଲଢି ଶେଷରେ ମୃତ୍ୟୁବରଣ କଲେ, ଏଥିରେ କଣ ଆପଣଙ୍କର ବୀରତ୍ୱ ପ୍ରକାଶ ପାଇଲା ନା ଆପଣଙ୍କର ମୂଢ଼ତା ପ୍ରକାଶ ପାଇଲା?
ଶ୍ରୀଯୁକ୍ତ ମହାପାତ୍ର, ଯଦି ଆମେ କହିବା ଯେ ସମୟରେ ସେନା ଆଫଗାନିସ୍ତାନରେ ବି ଓହ୍ଲାଇଥିଲା, ଭିଏତନାମରେ ବି ଓହ୍ଲାଇଥିଲା, ଦୀର୍ଘ ବର୍ଷ ଚାଲିଲା, ଶେଷରେ ଆମେରିକାର ହିଁ ପରାଜୟ ହେଲା।
ଏଥିରେ
ଆମେରିକା ବହୁତ ବଡ଼ ଶକ୍ତି, କିନ୍ତୁ ଆଫଗାନିସ୍ତାନରେ ହାରିଲା, ଭିଏତନାମରେ ହାରିଲା। ଏବେ ସମାନ ସ୍ଥିତି ଇରାନରେ ହେବାକୁ ଯାଉଛି। ଆଉ ଇରାନରେ ଯେତେବେଳେ ଗ୍ରାଉଣ୍ଡ ଇନଭେଜନ ପାଇଁ ଯାଉଛି, ସୂତ୍ରରୁ ସୂଚନା ମିଳୁଛି ଯେ ଇରାନ ଏ ଭିଏତନାମ ଓ ଆଫଗାନିସ୍ତାନ ଯୁଦ୍ଧରେ ଯାହା ହେଇଥିଲା ତାକୁ ସେ ବେଶ ଭଲ ଭାବେ ତର୍ଜମା କରିଛି, ସେଭଳିଆ ନିଜ ଆଡୁ ପ୍ରିପାରେସନ କରିଛି। ଆଉ କହିପାରିବା ଇଏ ମନୋବିଜ୍ଞାନ ହେଇପାରେ, ୟାକୁ ମନୋବଳକୁ ଦୃଢ କରିବା ପାଇଁ ଏଭଳି ସେମାନେ ପ୍ରକାଶ କରିଛନ୍ତି, ଏକଥା ଆମେ ବର୍ତ୍ତମାନ କହିପାରିବା। କିନ୍ତୁ କେହି ଜାଣିନାହାନ୍ତି ଇରାନ ବି ଯେ କୋଉଭଳି ଭାବରେ ପ୍ରସ୍ତୁତ କରାଯାଇଛି। ଆଉ ଯଦି ଗୋଟେ ବଡ଼ କଥା କହିବା, ଯୋଉ ଖାର୍ଗ ଆଇଲାଣ୍ଡ କଥା କୁହାଯାଉଛି ଆଉ ଯୋଉ କୁହାଯାଉଛି ଯେ ଇନଭେଜନ କରିବେ, ଅର୍ଥାତ୍ ମାନେ ଇରାନ ଭିତରେ ପ୍ରବେଶ କରିବେ, ସେତେବେଳେ ୱାନ୍ସ ସେମାନେ ପ୍ରବେଶ କଲା ପରେ ଅଧିକା ଦିନ ପର୍ଯ୍ୟନ୍ତ ସେମାନେ ସଷ୍ଟେନ କରିପାରିବେନି, ଏକଥା ବି ପ୍ରକାଶ ପାଉଛି ଏଇଥିପାଇଁ ଯେ ତାଙ୍କ ପାଖରୁ ଆଡିସନାଲ ସପୋର୍ଟ ଯଦି ନ ପହଞ୍ଚୁଛି, ସେମାନେ ସେଇ ଜାଗାରେ ଗୋଟେ ପ୍ରକାର ଆମେରିକା ସେନା ୱାନ୍ସ ଲ୍ୟାଣ୍ଡ କରିଗଲା ପରେ ତାପରେ ତାଙ୍କ ପାଇଁ ବଞ୍ଚିବା, ଅଧିକ ଦିନ ସମୟ ବିତାଇବା ତାଙ୍କ ପାଇଁ କଷ୍ଟକର ହବ, ଯୋଉଟା ଇରାନ ସପକ୍ଷରେ ରହିବ।
ହେଉଛି ଦୁଇ ପ୍ରକାର ଆପଣ ଦେଖନ୍ତୁ।
ତେଣୁ ବର୍ତ୍ତମାନ ଭିଏତନାମ ୱାର, ଆଫଗାନିସ୍ତାନ ୱାର ସେସବୁରୁ ଇରାନ କିଛିଟା ଶିଖିଛି।